ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କର ଏକ ବୟାନ ସମସ୍ତଙ୍କର ମନ ଜିଣିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ନେଇ ବେଶ୍ ଖୁସି ହୋଇଛନ୍ତି। ଷ୍ଟାରମର ଭାରତ ଗସ୍ତରେ ଆସି ମୋଦିଙ୍କ ସହ ଦୁଇ ଦେଶ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ବାଣିଜ୍ୟ, ସୁରକ୍ଷା, ପ୍ରଯୁକ୍ତି, ଶିକ୍ଷା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ମୋଦି କହିଛନ୍ତି ଯେ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତ ଜୁଲାଇରେ ମୋଦିଙ୍କ ବ୍ରିଟେନ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଓ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ଆମଦାନୀ ଖର୍ଚ୍ଚ ହ୍ରାସ କରିବ, ଯୁବକମାନଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ବାଣିଜ୍ୟକୁ ବୃଦ୍ଧି କରିବ ଏବଂ ଶିଳ୍ପ ଓ ଉପଭୋକ୍ତାଙ୍କ ପାଇଁ ଲାଭଦାୟକ ହେବ। ମୋଦି ଆହୁରି କହିଛନ୍ତି ଯେ ଏହି ସମ୍ପର୍କ ବିଶ୍ୱରେ ସ୍ଥିରତା ଓ ଅର୍ଥନୈତିକ ଉନ୍ନତି ପାଇଁ ଏକ ମଜବୁତ ଆଧାର ହେବ। ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମର ମଧ୍ୟ ଏହି ଚୁକ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଓ ବ୍ରିଟେନ ପ୍ରଯୁକ୍ତି ଓ ନବୀକରଣ କ୍ଷେତ୍ରରେ ବିଶ୍ୱରେ ଆଗରେ ଅଛନ୍ତି। ଆଗାମୀ ଦିନରେ କୃତ୍ରିମ ବୁଦ୍ଧିମତ୍ତା, ଆଧୁନିକ ଯୋଗାଯୋଗ, ପ୍ରତିରକ୍ଷା ପ୍ରଯୁକ୍ତି ଏବଂ ସୁରକ୍ଷା କ୍ଷେତ୍ରରେ ଏହି ସହଯୋଗ ଆହୁରି ମଜବୁତ ହେବ। ଷ୍ଟାରମର ମୋଦିଙ୍କ ବିକଶିତ ଭାରତ 2047 ପରିକଳ୍ପନାକୁ ପ୍ରଶଂସା କରିଛନ୍ତି। ଏହି ପରିକଳ୍ପନା ଭାରତକୁ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର କରିବାର ଲକ୍ଷ୍ୟ ରଖିଛି, ଯାହା ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ଉନ୍ନତି ଆଣିବ। ଏହି ଆଲୋଚନା ମୁମ୍ବାଇରେ ହୋଇଥିଲା, ଯେଉଁଠାରେ ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଦେଖାଦେଇଛି। ଏପରି ସମୟରେ ଭାରତ ଓ ବ୍ରିଟେନ ମଧ୍ୟରେ ହୋଇଥିବା ଏହି ଆଲୋଚନା ଦୁଇ ଦେଶର ସମ୍ପର୍କକୁ ଆହୁରି ଗାଢ଼ କରିବ ବୋଲି ବ୍ରିଟେନ ପକ୍ଷରୁ କୁହାଯାଇଛି। ଏହି ସହଯୋଗ ଦୁଇ ଦେଶର ଅର୍ଥନୀତିକୁ ମଜବୁତ କରିବା ସହ ବୈଶ୍ୱିକ ସ୍ଥିରତା ପାଇଁ ମଧ୍ୟ ସହାୟକ ହେବ। ଏହି ଚୁକ୍ତି ଓ ଆଲୋଚନା ଦୁଇ ଦେଶର ଯୁବକମାନଙ୍କ ପାଇଁ ନୂଆ ସୁଯୋଗ ଆଣିବ ଏବଂ ବାଣିଜ୍ୟ ଓ ପ୍ରଯୁକ୍ତି କ୍ଷେତ୍ରରେ ଉଭୟ ଦେଶ ମିଳିତ ଭାବେ ବିଶ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି ଗସ୍ତ ଓ ଆଲୋଚନା ଭାରତ ଓ ବ୍ରିଟେନ ମଧ୍ୟରେ ଦୀର୍ଘଦିନିଆ ସମ୍ପର୍କକୁ ଆହୁରି ମଜବୁତ କରିଛି। ଦୁଇ ଦେଶ ମିଳିତ ଭାବେ ବିଶ୍ୱରେ ଶାନ୍ତି, ସ୍ଥିରତା ଓ ଅର୍ଥନୈତିକ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଉଭୟ ନେତା ଆଶା ପ୍ରକାଶ କରିଛନ୍ତି। Bureau report, Odisha Connect.